ହ୍ୟାଲୋ ଫ୍ରେଣ୍ଡ, ଆମେ ଅଛୁ ଏବେ ବାଲେଶ୍ୱରରେ। ତ ବାଲେଶ୍ୱର ଆସିଥିଲୁ ଆଜି କାମ କରିବାକୁ। ତ କାମ ଯେଉଁ କାମରେ ଆସିଥିଲୁ ସେ କାମ ତ ହେଇପାରିଲାନି। ତ ଆମେ ଘରକୁ ତ ପଳେଇବୁ। ତ ନ କାମ ଯେଉଁ କାମରେ ଆସିଥିଲୁ ତ ନ ହେବାର କାରଣ ମଧ୍ୟ କହିମୁ, ଯାହାକି ଏଠି ଗୋଟେ ଅଘଟଣ ଘଟିଛି, ଯାହାକୁ ଶୁଣିଲେ ଯେତିକି ଦୁଃଖ ବି ଲାଗିବ, ତା ହସ ବି ସେତିକି ଲାଗିବ। ଏଠି ଯାହାର ବି କାମ ହେଉଛି, ସେ ଘର ଲୋକ ତାଙ୍କର ବହୁତ ଅଧିକରୁ ଅଧିକ ଟେନସନ୍, ପୁରା ତାଙ୍କ ଟେନସନ୍ରେ ଅଛନ୍ତି। ତେଣୁକରି ଆମେ ବି ଆଜି କାମ ବି କରିବାନି, ତ ଘରକୁ ପଳେଇବୁ। ତ ଯେଉଁ ସବୁ ଘଟଣା ଘଟିଛି ସେ ବିଷୟରେ ଆପଣମାନଙ୍କୁ ମଧ୍ୟ ଜଣେଇବି, କ'ଣ ଘଟିଛି ଆଉ କ'ଣ କେଉଁମାନେ କ'ଣ କରିଛନ୍ତି। ତ ଆମ ଚ୍ୟାନେଲରେ ଯେଉଁମାନେ ଆମ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ଚାଲନ୍ତୁ ଘଟଣା ବିଷୟରେ ଜାଣିବା। ତ ହ୍ୟାଲୋ ଫ୍ରେଣ୍ଡ, ତ ଦେଖିପାରୁଛନ୍ତି ମୁଁ ସେ ବିଲ୍ଡିଂ ଯେଉଁ ଘର, ତ ନେକ୍ସଟ ଭିଡ଼ିଓ ମୁଁ ଦେଖେଇଥିଲି ଏ ବିଲ୍ଡିଂର କାମ। ତ ସେ ଘର ଭିତରେ ଅଛି। ତ ସେ ଘର ଭିତରେ କିଛି କାମ ହେଉଥିଲା, ଦେଖୁଛନ୍ତି କିବୋର୍ଡ଼ କାମ, ବୋର୍ଡ଼ କାମ ହେଉଥିଲା, ତ ପ୍ଲାଏ କାମ ହେଉଥିଲା, ତ ଇଣ୍ଟେରିୟର କାମ ସବୁ ହେଉଥିଲା। ଏଠି ଦେଖିପାରୁଛନ୍ତି ଇଣ୍ଟେରିୟର କାମ ଟୋଟାଲ୍ ଚାଲିଥିଲା। ତ ଆମର ତ ୱାରିଂ କାମ, ତ ଏଠି ଇଣ୍ଟେରିୟର କାମ ମିସ୍ତ୍ରୀ କରୁଥିଲେ। ତ ପ୍ରୋବ୍ଲେମ୍ ବୋଲି କ'ଣ, ତ ଇଣ୍ଟେରିୟର କାମ କିଛି ଥିଲା, ତାଙ୍କ ଦ୍ୱାରା କିଛି ଆମର ବି କାମ ଥିଲା। ତ ସେଇ ପରିଶ୍ରମ କରି ଆମ ସୋରରୁ ବାଲେଶ୍ୱର ଆସିଥିଲୁ। କିନ୍ତୁ ପ୍ରୋବ୍ଲେମ୍ ବୋଲି କ'ଣ, ତ ଏ ଯେଉଁ ଇଣ୍ଟେରିୟର କାମ ଯେଉଁମାନେ କରୁଥିଲେ ସେମାନେ ଏଠୁ ଲୁଚିକି ପଳେଇ ଯାଇଛନ୍ତି, ମାନେ କାମ ଛାଡ଼ି ଲୁଚିକି ପଳେଇଛନ୍ତି। ତ ମୁଁ ସେଠି ଆସି ବୁଝିଲି ଯେ ସେମାନେ କ'ଣ ଏମିତି ଛାତରୁ ଯେଉଁ ଆମର ସେକେଣ୍ଡ ଫ୍ଲୋର କାମ ହେଉଛି, ତ ସେଠୁ କିଛି ବ୍ୟାଗ୍ ପତ୍ର ପଛପଟେ ଓହ୍ଲେଇକି ତ ସେମାନେ ଲୁଚିକି ପଳେଇଛନ୍ତି। ତାର ସବୁଦିନ ପାଇଁ ଯାଇଛନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ ଲୁଚିକି ପଳେଇଛନ୍ତି ତାଙ୍କ ଘରେ କହୁଛନ୍ତି ବୋଲି। ସେମାନଙ୍କୁ ଖୋଜିବାକୁ ମଧ୍ୟ ଯାଇଥିଲେ, କିନ୍ତୁ ସେମାନେ ଦେଖା ମିଳିଲେନି। ତ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଆଣିବା ପାଇଁ, କିନ୍ତୁ ଖବର ମିଳୁଛି ଯେ ସେ ଆଉ ଆସିବେ ନାହିଁ ବୋଧେ। ତାର ଆଗକୁ ଜଣାଯାଉ କ'ଣ ହେଉଛି। ତ ଦେଖିପାରୁଛନ୍ତି କିଭଳି ଅଧା କାମ ପଡ଼ି ରହିଛି, ଦେଖିପାରୁଛନ୍ତି। ତ ଅଧା କାମ ସବୁ ପଡ଼ି ରହିଛି, କାହିଁକିନା ବ୍ୟସ୍ତତା ଭିତରେ 8 ତାରିଖ ଭିତରେ କାମ ସରିବାର ଥିଲା। ଠିକ୍ ଅଛି, 8 ତାରିଖ ଭିତରେ କାମ ସରିବାର ଥିଲା, ତ କାମ ତ ଏପର୍ଯ୍ୟନ୍ତ ସରିଲାନି। ତ ଅଧା କେମିତି ପଡ଼ି ରହିଛି। ତ ଅଧା ଏଠି ଗୋଟେ ବେଡ଼୍ ହେବାକୁ ଯାଉଥିଲା, ବେଡ଼୍ ଦେଖିପାରୁଛନ୍ତି, ଏ ବେଡ଼୍ଟା ଦେଖୁଛନ୍ତି କ'ଣ ଅବସ୍ଥା, ଏଠି ବେଡ଼୍ ହେଇକି ରହିଛି। ତ କାମ ଅଧା ପଡ଼ିକି ରହିଛି, ଅଧା ସେମିତି ହେଇକି ତ ଦୁଇଟା କାମ ଚାଲିଥିଲା ଅଧା। ଏଠି ଗୋଟେ ଟିଭି ୟୁନିଟ୍ ଥିଲା, ଦେଖିପାରୁଛନ୍ତି ଟିଭି ୟୁନିଟ୍। ସେ ଟିଭି ୟୁନିଟ୍ ମଧ୍ୟ କାମ ଅଧା ହେଇ ପଡ଼ି ରହିଛି, ସବୁ କିଛି ଅଧା ପଡ଼ିକି ରହିଛି, କାମ କୌଣସି କାମ ଏଠି ହେଇନାହିଁ, ତ ସବୁ ବାକି। ତ ଏଠି କଲର୍ ମିସ୍ତ୍ରୀ କାମ କରୁଛନ୍ତି, ଦେଖୁଛନ୍ତି। ତ ଏଠି ଦେଖୁଛନ୍ତି ଆଉ ହତିଆର ତ ଏଠି ରହିଛି, ସବୁ ହତିଆର ବ୍ୟାଗ୍ ହେରିକା ରହିଛି, ତ ନେଇନାହାନ୍ତି। ଅଧା ତ କାମ ରଖିଲେ ରଖିଲେ, ତ ହତିଆର ବି ନେଇନାହାନ୍ତି। ହତିଆର ଛାନିଆ ମାନିଆ ତ ହତିଆର ରଖି କିଛି ପଳେଇ ଯାଇଛନ୍ତି। ତ ଏଠି ଦେଖୁଛନ୍ତି, ତ ଡେସ୍କ ବକ୍ସ ଏମିତି ତିଆରି କରିଥିଲେ ବୋଧେ, ସେ ବକ୍ସ ବି ସାଇଡ଼୍ ବି କରିନାହାନ୍ତି, ସେମିତି ଫୋପାଡ଼ି ଦେଇ ପଳେଇ ଯାଇଛନ୍ତି। ତ ଅଧା ସବୁ ବେକାର। ତ ଭିତରକୁ ତ ଏଠି ଦେଖନ୍ତୁ, ତ ଏଠି ରହୁଥିଲେ, ଏଠି ଖାଉଥିଲେ, ଏଠି ବସା ଉଠା କରୁଥିଲେ। ତ ଏଠି ସବୁ ଅଧା ସେ କେମିତି କେମିତି ପକେଇକି ଯାଇଛନ୍ତି, ସାଇଡ଼୍ ନାହିଁ, ଚାରିଆଡ଼େ ପଡ଼ିଛି।
ତ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ବିଲ୍ଡିଂ, ତ ଏଇ ଭିତରେ ତ କାମ ହେଉଛି, ତ ବାହିରେ ଆମର କିଛି କାମ ଥିଲା। ଯେଉଁ ଦେଖିପାରୁଥିବେ ଏଇ ଯେଉଁ ଲାଇଟ୍ଟା ରହିଛି ନା, ସରି, ଏଇ ଯେଉଁ ଝରକା ରହିଛି, ଝରକା ପାଖରେ ଏଠି ଗୋଟେ ଲାଇଟ୍ ରହିବ, ତ ଏଠି ଗୋଟେ ବି ଲାଇଟ୍ ରହିବ, ଆଉ ଏ ପାଖରେ ଗୋଟେ ଲାଇଟ୍ ରହିବ, ଆଉ ଏ ସାଇଡ଼୍ ଗୋଟେ ଲାଇଟ୍ ରହିବ, ତ ଏଠି ଗୋଟେ ବି ଲାଇଟ୍ ରହିବ, ଆର ଏଠି ଲାଇଟ୍ ରହିବ, ଏପଟେ ଗୋଟେ ଲାଇଟ୍ ରହିବ, ତ ତଳେ ବି ସେମିତି ଏଠି ଲାଇଟ୍ ରହିବ, ଏଠି ବି ଲାଇଟ୍ ରହିବ। ଏଇଭଳି ତଳେ ଚାରିଟା, ଉପରେ ଚାରିଟା ରହିବ, ଆଉ ଏଠି ରହିବ ତିନିଟା। ତ ଏଇ ଯେଉଁ ଏଠି ମଝିରେ ଏ ପାଖରେ ଗୋଟେ, ଏ ପାଖରେ ଏଇ ଯେଉଁ ବନ୍ଧା ହେବ, ଏଠି ଭାଡ଼ା ବନ୍ଧା ନାହିଁ, ସବୁ କାମ ହେବ। ତେଣୁକରି ଭାଡ଼ା ତ ବନ୍ଧା ହେଇନାହିଁ, ତ କଲର୍ ମିସ୍ତ୍ରୀ ବାଲା ସେପଟକୁ ନେଇଛନ୍ତି ତାଙ୍କ ଭାଡ଼ା, ସେ ପୁଣି ବାନ୍ଧିଲେ ଏଇଟା ଆମର କାମ ହେବ। ତେଣୁ ଦେଖିବ ତ ଆଉ କ'ଣ କରିବା, ତ କାମ ତ କିଛି ନାହିଁ, ତ ଯାହା ବି ଟୁକୁରା କାମ ଥିଲା କାମ ସରିଗଲା। ଏବେ ଆମେ ଘରକୁ ଯିବା। ଓକେ।
ତ ଦେଖିଲେ ତ ଅବସ୍ଥା କ'ଣ। ତ ଏଠି କାମ କରିବା ପାଇଁ ମିସ୍ତ୍ରୀ ତ ସେ ଆସିବେ କି ନ ଆସିବେ ମୁଁ ଜାଣିନି। ତ ସେଠି ତ ଅଲଗା ମିସ୍ତ୍ରୀ ବୋଧେ ଦେଖିବେ କ'ଣ ଜଣାପଡ଼ୁଛି। ତେଣୁକରି ଦେଖିବା କ'ଣ ହେଉଛି। ତ ଆମେ ଏବେ ଯିବା ଘରକୁ। ତ ଘରେ ତ ପହଞ୍ଚିବି, ତ ଘରେ ପହଞ୍ଚିବା ଭାରି ଜୋରେ ଶୋଷ ଲାଗିଥିଲା, ତ ଲସି ଦେଖିବା, ଲସି ପିଇ ଦେଇକି ଯିବା। ତ ମାଉସୀ ଜଣ ବହୁତ ଲସି ବି ବନାନ୍ତି, ଆମ ଘର ପାଖରୁ କମ୍ ବାଟ ଏଇଟା। ତ ଆରାମସେ ଲସି ପିଇକି ଘରେ ଯାଇକି ଏଣ୍ଡ କରିବା ଭିଡ଼ିଓଟି।
ତ ଫାଇନାଲି ଘରେ ଆସି ଯେତେବେଳେ ପହଞ୍ଚିଲୁ, ବହୁତ ଭୋକ କଲାଣି। ତ ଖରାର ଯେଉଁ ଅବସ୍ଥା, 12 ବାଜିଲାଣି, ତ ଯାଉଛି ଏବେ ଗାଧେଇବା, ଗାଧେଇ ଖାଇବା। ତ ଆଜିର ବ୍ଲଗ୍ କେମିତି ଲାଗିଲା? ତ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ତବ ତକ ଟାଟା, ବାଏ ବାଏ।